ପରମ ପ୍ରଧାନ ପୁରୁଷ, ଅଖିଳ ସଂସାରର ଈଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ଜନଙ୍କ ଶରଣ୍ୟ ହେମନ୍ତ ଯେଉଁ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ତାଙ୍କର ଶରଣ, ଆମ୍ଭଙ୍କୁ କରନ୍ତୁ କଲ୍ୟାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପରମ ପ୍ରଧାନ ପୁରୁଷ, ଅଖିଳ ସଂସାରର ଈଶ, ଏ ଅଖିଳ କୋଟି ବ୍ରହ୍ମାଣ୍ଡର ଈଶ ହେଉଛନ୍ତି ଆପଣ, ସ୍ୱାମୀ ହେଉଛନ୍ତି ଆପଣ, ପାଳକ ପାଳନକର୍ତ୍ତା ହେଉଛନ୍ତି ଆପଣ, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ଆପଣ।
ଜୟ।
ଏମନ୍ତ ଯେଉଁ ନାରାୟଣ ଅଖିଳ ଜନଙ୍କ ଶରଣ, ଅଖିଳ ଜନତାର ଶରଣ୍ୟ ହେଉଛନ୍ତି ଆପଣ। ହେ ପ୍ରଭୁ, ଆମେ ସମସ୍ତ ଦେବତାମାନେ ଆପଣଙ୍କର ଶରଣାଗତ, ଆମେ ଆପଣଙ୍କର ଶରଣାଗତ, ଆମକୁ କଲ୍ୟାଣ କରନ୍ତୁ। ଇଏ ଘୋର ବିପତ୍ତିରୁ, ବୃତାସୁରର ଭୟଙ୍କର ତେଜ ପାଖରୁ ଆମକୁ ରକ୍ଷା କରନ୍ତୁ। ସମସ୍ତ ଦେବତାମାନେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେହି ସମୟରେ କ'ଣ ଭଗବାନ କହୁଛନ୍ତି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ତାର ଉତ୍ତର ଦେଉଛନ୍ତି। ଶ୍ରୀ ଶୁକବାଚ, ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶ୍ଚିମ ଦିଗେ ହେ ରାଜନ ଆସି ହୋଇଲେ ଉପସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦିମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ। ମହାପ୍ରଭୁ ଦେବତାମାନଙ୍କ ଦ୍ୱାରା ସ୍ତବ ଆସ୍ୱାଦନ କଲା ପରେ ନିଜେ ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇକରି ଉପସ୍ଥିତ ହୋଇଛନ୍ତି ମହାପ୍ରଭୁ। ଦେବତାମାନଙ୍କ ପାଖରେ ଆସି ହୋଇଲେ ଉପସନ ପଶ୍ଚିମ ଦିଗ ହେ ରାଜନ। ତ ଆଜି ଦେବତାମାନଙ୍କ ପାଖରେ ଭଗବାନ ଆଜି ଉପସ୍ଥିତ ହୋଇଛନ୍ତି। ଆଉ ଆତ୍ମାର ତୁଲ୍ୟ 16 ଜଣ ସେବୁ ଅଛନ୍ତି ଅନୁକ୍ଷଣ। ଭଗବାନ ଯେଉଁ ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଶ୍ରୀ ବିଷ୍ଣୁ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ସୁବର୍ଣ୍ଣ କିରୀଟ ମସ୍ତକରେ ଶୋଭାବାନ ଏବଂ ହୃଦୟରେ ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ଶୋଭା ପାଉଛି। ବନମାଳ ସୁଶୋଭିତ ଏ ଅଦ୍ଭୁତ ଅପୂର୍ବ ବେଶ ଧରି ଯେତେବେଳେ ମହାପ୍ରଭୁ ପ୍ରକାଶିତ ହୋଇଛନ୍ତି, ପ୍ରକଟିତ ହୋଇଛନ୍ତି, ପାଖରେ 16 ଜଣ ତାଙ୍କରି ସମାନ ଦେଖିବାକୁ ସେବକ ଅଛନ୍ତି। ସମସ୍ତେ ଦେଖିବାକୁ ପ୍ରାୟ ଭଗବାନଙ୍କ ସଦୃଶ, କିନ୍ତୁ ଫରକ ଏତିକି, ଭଗବାନଙ୍କ ଦେହରେ କୌସ୍ତୁଭ ମଣିର ମାଳା ଅଛି, ଶ୍ରୀବତ୍ସ ଲାଞ୍ଚନ ଚିହ୍ନ ଅଛି, ଅନ୍ୟମାନଙ୍କଠି ସେଇ ଚିହ୍ନଟି ନାହିଁ। ନହେଲେ ଯେଉଁ 16 ଜଣ ତାଙ୍କର ପାର୍ଶ୍ୱଦ ଭାବରେ ଆସିଛନ୍ତି, ସମସ୍ତେ ଭଗବାନ ତୁଲ୍ୟ ଦର୍ଶନ ଦେବା ପାଇଁ ସମସ୍ତେ ତାଙ୍କରି ଭଳିଆ। ଶ୍ରୀବତ୍ସ କୌସ୍ତୁଭ ବିନେ ଗୋବିନ୍ଦ, ପୂର୍ଣ୍ଣ ହୋଇଣ ସର୍ବଗୁଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରଦ କମଳ ଲୋଚନ ଗୋବିନ୍ଦ, ଦେବେ ଦକ୍ଷିଣ ହୃଷ୍ଟ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀବତ୍ସ କୌସ୍ତୁଭ ବିନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ଯେଉଁ 16 ଜଣ ଆସିଛନ୍ତି ସମସ୍ତଙ୍କର ସବୁ ଅଛି, ମାତ୍ର କେବଳ ଏତିକି ତାଙ୍କ ଭିତରେ ନାହିଁ, ଶ୍ରୀବତ୍ସ ଚିହ୍ନ ନାହିଁ କିମ୍ବା କୌସ୍ତୁଭ ମଣି ନାହିଁ। ନହେଲେ 16 ଜଣ ଯାକ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଶରଦ କମଳ ଲୋଚନ ଦେବେ ଦକ୍ଷିଣ ହୃଷ୍ଟ ମନ। ଭଗବାନଙ୍କର ସେଇ ଯେଉଁ ବିକଚ କଞ୍ଜ ଲୋଚନ, ଶରତ ଋତୁରେ ସୁନ୍ଦର କୋମଳ ଅର୍ଥାତ୍ କଇଁ ବା ପଦ୍ମଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଥିଲା ବେଳେ ତାହା ଯେମିତି ସୁଦୃଶ୍ୟ ସୁନ୍ଦର ଦେଖାଯାଏ, ଭଗବାନଙ୍କର ସେ ବିକଚ କଞ୍ଜ ଲୋଚନ ସେଇଭଳି ଭାବରେ ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। ଦେବେ ଦକ୍ଷିଣ ହୃଷ୍ଟ ମନ, ଦେବତାମାନେ ସେଇ ଦିବ୍ୟ ଲୋଚନକୁ ଦର୍ଶନ କରି ଆନନ୍ଦରେ ଗଦଗଦ ହେଇଗଲେ। ଇନ୍ଦ୍ରାଦି ଦଶ ଦିଗ ପାଳେ ପ୍ରଭୁଙ୍କୁ ନମିଲେ ସକଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କଲା ପରେ ସମସ୍ତ ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ଭୂମି ଉପରେ ଶୋଇକିରି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ଦଣ୍ଡବତ ପଡ଼ି ରାଜନ ସ୍ତୁତି କରନ୍ତି ଧୀରେ ଉଠିଣ। ସମସ୍ତେ ସ୍ତୁତି କଲେ, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଆପଣ ଆମକୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ଆମେ ସମସ୍ତ ଦେବତାମାନେ ଭୟରେ କାତର ହେଇ ପଡ଼ିଛୁ ପ୍ରଭୁ। ସେ ଭୟଙ୍କର ରାକ୍ଷସ ବୃତାସୁର ସେ ଆମର ସମସ୍ତ ଅସ୍ତ୍ରଶସ୍ତ୍ରକୁ ନେଇ ଉଦରସ୍ଥ କରିଦେଇଛି ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଭକ୍ତର ଭାବକୁ ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବ। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ଶରଣାଗତ ହୁଏ, ସମସ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକୁ ଭଗବାନଙ୍କ ପାଖରେ ଅର୍ପଣ କରିଦିଏ। ପ୍ରଭୁ, ଏ ଅହଙ୍କାର, ଏ ବଡ଼ିମା, ଏ ଅସ୍ମିତା ସବୁ କାଢ଼ି ନେଇ ମୋତେ କାଙ୍ଗାଳ କରିଦିଅନ୍ତୁ, କିନ୍ତୁ ଆପଣାର କରିନିଅନ୍ତୁ ମୋତେ। ତ ଦେବତାମାନେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରି ଆପଣା ଛାଇଁ ନିଉଛାଳି ହେଇ ପଡ଼ିଛନ୍ତି, ମହାପ୍ରଭୁଙ୍କ ଚରଣ ତଳେ ସମର୍ପିତ ହେଇଯାଇଛନ୍ତି, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦେବତାମାନଙ୍କୁ ଦର୍ଶନ ଦେଇ ଭଗବାନ କୃତାର୍ଥ କରିଛନ୍ତି। ସେଇଠି ଦେବତାମାନେ ଭଗବାନଙ୍କୁ ଦର୍ଶନ କରି କହୁଛନ୍ତି, ଦେବା ଉଚୁହୁ ତୁମ୍ଭେ ବୀର୍ଯ୍ୟ ସର୍ବଯଜ୍ଞର, ତୁମ୍ଭଙ୍କୁ କରୁ ନମସ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ତୁମ୍ଭେ, ତୁମ୍ଭ ଚରଣେ ନମୁ ଆମ୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ଈଶ୍ୱର ଯେ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ପୁରୁହୁତି ଶ୍ରେଷ୍ଠ ପର, ନମସ୍ତେ ପ୍ରଭୁ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ନେଉଛାଳୁ ହେଇ କହୁଛନ୍ତି, ହେ ମହାପ୍ରଭୁ, ତୁମ୍ଭେ ବୀର୍ଯ୍ୟ ସର୍ବଯଜ୍ଞର, ଆପଣ ହେଉଛନ୍ତି ସବୁ ଯଜ୍ଞର ମୂଳ, ଆପଣ ହେଉଛନ୍ତି ମଞ୍ଜି। ତ ହେ ମହାପ୍ରଭୁ, ତୁମ୍ଭଙ୍କୁ କରୁ ନମସ୍କାର। ଯେତେ ପ୍ରକାର ଯଜ୍ଞ, ଦେବ ଯଜ୍ଞ, ପିତୃଯଜ୍ଞ, ନୁରୁ ଯଜ୍ଞ, ଜ୍ଞାନ ଯଜ୍ଞ, ବ୍ରହ୍ମ ଯଜ୍ଞ, ନାମ ଯଜ୍ଞ, ଏ ସବୁ ଯଜ୍ଞର ମୂଳ କିଏ? ଆପଣ ହେଉଛନ୍ତି ମୂଳ। ଯେତେ ଯଜ୍ଞ ଏ ସୃଷ୍ଟିରେ ଅଛି, ସବୁ ଯଜ୍ଞର ଆଧାର ଆଧେୟ ନିଜେ ହେଉଛନ୍ତି ଆପଣ। ଆପଣ ହୋତା, ଆପଣ ଆହୁତି, ଆପଣ କର୍ତ୍ତା, ଆପଣ କର୍ମ, ଆପଣ କାର୍ଯ୍ୟ, ଆପଣ ସିଦ୍ଧି, ଆପଣ ସାଧ୍ୟ, ଆପଣ ସାଧନ। ହେ ମହାପ୍ରଭୁ, ସକଳ ବୟୋଧିକ ତୁମ୍ଭେ, ଯେତେ ଦେବତାମାନେ ଅଛନ୍ତି ସମସ୍ତଙ୍କର ତ ପିତା ହେଉଛନ୍ତି ଆପଣ, ଜଗତ ପିତା, ସବୁଠାରୁ ବୟସ୍କ ହେଉଛନ୍ତି ଆପଣ। ତୁମ୍ଭ ଚରଣେ ନମୁ ଆମେ, ସେଇଥିପାଇଁ ଆପଣ ପୂଜ୍ୟ ପ୍ରଣମ୍ୟ ନମସ୍ୟ ହେଇଥିବାରୁ ଆମେ ଦେବତାମାନେ ଆପଣଙ୍କୁ ପ୍ରଣାମ କରୁଛୁ ପ୍ରଭୁ। ଅଖିଳ ଈଶ୍ୱର ଯେ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ, ନମସ୍ତେ ତୁ ପୁରହୁତି ଶ୍ରେଷ୍ଠ ପର, ନମସ୍ତେ ପ୍ରଭୁ ଚକ୍ରଧର। ହେ ପ୍ରଭୁ, ଅନେକ ନାମ ଅନେକ ଗୁଣ ଆପଣଙ୍କର, ଆମ ସମସ୍ତ ଦେବତାମାନେ ଆପଣଙ୍କ ଚରଣ ତଳେ ଶରଣାପନ୍ନ ହେଉଛୁ। ଏଇଭଳି ଦେବତାମାନେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବଡ଼ ଗଦଗଦ ହେଇ ପଡ଼ିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି, କୃତକୃତ୍ୟ ହେଉଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ନିୟନ୍ତା ତୁହି ତ୍ରିଗୁଣର ଗୋବିନ୍ଦ, ତୋ ଗତି କ୍ରୀଡ଼ା ବିହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହା ସଂଖ୍ୟା କରିବା ପାଇଁ ଗୋବିନ୍ଦ, ବିଧାତା ସମର୍ଥ ନୁହଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବତାମାନେ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସର୍ବନିୟନ୍ତା, ସମସ୍ତଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା କେବଳ ଆପଣଙ୍କର ଅଛି।
ଜୟ।
ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଆମେ ସମସ୍ତେ ତିନି ଗୁଣରେ ବନ୍ଧା, ସତ୍ୱଗୁଣ, ରଜଗୁଣ, ତମ ଗୁଣ। କିନ୍ତୁ ଏ ଗୁଣମାନଙ୍କର ନିୟାମକ ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଆପଣ। ଯେମିତି ସୁନ୍ଦର ଭାବରେ ଗୋଟିଏ ନଟ ଖେଳେଇଥାଏ, ଖେଳଣା ଖେଳଉଛି, ମାଙ୍କଡ଼କୁ ନଚଉଛି, କିନ୍ତୁ ହାତରେ ରସି ଟିକେ ଧରିଛି, ସେମିତି ତ୍ରିଗୁଣ ରଜୁ, ରଜୁ କହିଲେ ରସି ଧରି ଆପଣ ଆମ ସମସ୍ତ ଜୀବଙ୍କୁ ନଚଉଛନ୍ତି ପ୍ରଭୁ। ଆପଣ ହେଉଛନ୍ତି ସେଇ ନୃତ୍ୟ କରାଉଥିବା ଖେଳା, ଆଉ ଆମେ ସମସ୍ତେ ଆପଣଙ୍କର ନୃତ୍ୟକାରୀ ନର୍ତ୍ତକ ଭାବରେ ନୃତ୍ୟ କରୁଛୁ ସଂସାରରେ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଦି ପୁରୁଷ ସର୍ବେଶ୍ୱର, କେବଳ ଜଗତ ଆଧାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମହଂସ ଲକ୍ଷ୍ମୀକାନ୍ତ, ଜଗଜୀବନ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋନାଥ ପରମ ମଙ୍ଗଳ ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସର୍ବ ପରମ କରୁଣ, ଅଖିଳ ଭୂତଙ୍କ ଭାବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ଭଗବାନ, ଆପଣ ବହୁ ନାମଧାରୀ ବିଷ୍ଣୁ।
ଜୟ।
ବିଷ୍ଣୁଙ୍କର ସହସ୍ର ନାମ, ରାମଙ୍କର ସହସ୍ର ନାମ, ଗୋପାଳଙ୍କର ସହସ୍ର ନାମ। ତ ହେ ସହସ୍ର ନାମଧାରୀ ଭଗବାନ ବିଷ୍ଣୁ, ହେ ଆଦିଦେବ, ହେ ବିଷ୍ଣୁ, ହେ ନାରାୟଣ, ହେ ବାସୁଦେବ, ହେ ସଂକର୍ଷଣ, ହେ ମହାନୁଭବ, ହେ ଆଦି ପୁରୁଷ, ହେ ସର୍ବେଶ୍ୱର, ହେ ସର୍ବନିୟନ୍ତା, ହେ ଜଗତର ଆଧାର ପୁରୁଷ, ଆପଣ ପରମ କାରୁଣିକ। ତ ଆପଣଙ୍କ ଚରଣ ତଳେ ବାରମ୍ବାର ପ୍ରଣାମ। ଅଖିଳ ଭୂତଙ୍କ ଭାବନ, ତୁ ସର୍ବ ପରମ କରୁଣ। ହେ କରୁଣାର ବରୁଣାଳୟ, ହେ ପରମ ଦୟାଳୁ ମହାପ୍ରଭୁ, ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ ଯୋଗୀମାନେ ଯୋଗମାର୍ଗରେ ସମାଧିରେ ଯାହାଙ୍କୁ ଦର୍ଶନ କରିଥାନ୍ତି, ପରମହଂସ ମୁନିଗଣେ ସେବନ୍ତି ଯାହାର ଚରଣେ। ଯେଉଁମାନେ ପରମହଂସ ସମାଧି ଯୋଗକୁ ଗଲା ପରେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧିରେ ପହଞ୍ଚିଲେ, ସେଇ ସମାଧିର ଶେଷ ଅବସ୍ଥାରେ ଯିଏ ଆପଣଙ୍କୁ ଦର୍ଶନ କରନ୍ତି, ହେ ମହାପ୍ରଭୁ ସର୍ବଭୂତାନ୍ତରାତ୍ମା, ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ଏମନ୍ତ ପ୍ରଭୁତ୍ୱ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ହେ ପରମ କାରୁଣିକ ଭଗବାନ, ଯିଏ ସର୍ବ ଘଟରେ ବିରାଜମାନ କରୁଛନ୍ତି, ସକଳ ଘଟେ ନାରାୟଣ, ଯିଏ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଚି ନିର୍ଭୟେ, ସମସ୍ତଙ୍କ ଭିତରେ ବିରାଜମାନ କରିଥିବା ସେଇ ପରମ କାରୁଣିକ ଭଗବାନ ନାରାୟଣ ଜଗନ୍ନାଥ ଲକ୍ଷ୍ମୀକାନ୍ତ କମଳାକାନ୍ତ କମଳ ନୟନ ବିଶ୍ୱ ନୟନଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ହେ ପ୍ରଭୁ, ତୋହର ମହିମା ବିହାର ବ୍ରହ୍ମାରେ ନୋହ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟା ଅଖିଳ ସଂସାର, ଭୋ ପ୍ରଭୁ ଭିଆଣ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଘେନି ପ୍ରଭୁ ତୁହି, ସର୍ଜୁ ପାଳୁ ସଂହାରୁ ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବତାମାନେ କହୁଛନ୍ତି, ପ୍ରଭୁ ମହାପ୍ରଭୁ ଯାହାଙ୍କ ମହିମାକୁ ନିଜେ ବ୍ରହ୍ମା ଜାଣିପାରୁନାହାନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ।
ଜୟ।
ବ୍ରହ୍ମାରେ ନୁହେଁ ଗୋଚର ତୋହର ମହିମା ବିହାର, ଏ ମାୟା ଅଖିଳ ସଂସାର ଭୋ ପ୍ରଭୁ ଭିଆଣ ତୋର। ଏ ମାୟା ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ଆପଣ ଭିଆଣ କରିଛନ୍ତି ସୃଷ୍ଟିକି। ସର୍ଜନା କରିବା କାମ ଆପଣଙ୍କର, ପାଳନ କରିବା କାମ ଆପଣଙ୍କର, ସଂହାର କରିବା କାମ ମଧ୍ୟ ଆପଣଙ୍କର। ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟଇତେ। ହେ ମହାପ୍ରଭୁ, ଏ କେବଳ ଶରୀର ଧାରଣ କରନ୍ତି ଆପଣ କେବଳ ଭୃତ୍ୟମାନଙ୍କ ପାଇଁ, ନହେଲେ ସୃଷ୍ଟିକର୍ତ୍ତା, ସର୍ଜନାକର୍ତ୍ତା ବା ସଂହାରକର୍ତ୍ତା, ପାଳନକର୍ତ୍ତା ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଭୋଦେବ ଏ ମାୟା ସଂସାରେ ତ୍ରିଗୁଣେ ଜଡ଼ି ଯେଉଁ ନରେ।
ଗୋବିନ୍ଦ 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 ମକରନ୍ଦ।
ପରତନ୍ତ୍ରରେ ବସ ହୋଇ ଶୁଭାଶୁଭ କର୍ମ କରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଶୁଭାଶୁଭ ଫଳ ତୁମ୍ଭର ତହିଁ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ସ୍ୱାମୀ ତୁମ୍ଭେ ଆତ୍ମା ରାମ, ସକଳ କାର୍ଯ୍ୟେ ଉପଶମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ସର୍ବ ବସ୍ତୁରୁ ବାହାର, ଏମନ୍ତ ମଣୁ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଏ ସଂସାର ହେଉଛି ଆପଣଙ୍କର ବିଚିତ୍ର ମାୟା। ଏ ମାୟା ସଂସାରକୁ ଆପଣ ହିଁ ସୃଷ୍ଟି କରିଛନ୍ତି। ଭୋ ଦେବ, ଏ ମାୟା ସଂସାରେ ତ୍ରିଗୁଣ ଜଡ଼ି ଯେଉଁ ନରେ, ପରତନ୍ତ୍ରରେ ବଶ ହୋଇ ଶୁଭାଶୁଭ କର୍ମ କରେଇ। ଯେଉଁମାନେ ଏ ସଂସାରରେ ପଡ଼ି ତ୍ରିଗୁଣ ଭିତରେ ଜଡ଼ିତ ହେଇକରି ଶୁଭ ଅଶୁଭ କର୍ମ କରିଥାନ୍ତି, ଭଗବାନଙ୍କ ବୁଝିପାରନ୍ତିନି, ଜାଣିପାରନ୍ତିନି। ପ୍ରଭୁ, ତାହାର ଶୁଭାଶୁଭ ଫଳ ତୁମ୍ଭର ତହିଁ ଆଦିମୂଳ। ଭୋ ସ୍ୱାମୀ ତୁମ୍ଭେ ଆତ୍ମାରାମ, ସକଳ କାର୍ଯ୍ୟ ଉପଶମ। ସବୁ କାର୍ଯ୍ୟର ଉପଶମ ହେଉଛନ୍ତି ଆପଣ। କିନ୍ତୁ ଆପଣଙ୍କୁ ନ ଜାଣିକରି ଯିଏ ଏଇ ଶୁଭାଶୁଭ କର୍ମ ଭିତରେ ବିଜଡ଼ିତ ହେଇଯାଏ, ମାୟା ଭିତରେ ଫସିଯାଏ, ଆପଣ ସବୁ ବସ୍ତୁରୁ ବାହାର, ସର୍ବ ସବୁଠି ଅଛନ୍ତି, କେଉଁଥିରେ ନାହାନ୍ତି। ଆଜି ସେଇ ଅମୃତମୟ କଥାକୁ ଏଇଠି ବିରାମ ଦେବା। ପୁଣି ପରବର୍ତ୍ତୀକାଳୀନ କଥା ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।